ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ରାଜଧାନୀ ଭୁବନେଶ୍ୱରରେ ଗତକାଲି ଯେଉଁ ପହଲି ରଜ ଥିଲା, ସେ ପହଲି ରଜର ଯେଉଁ ଉତ୍ସବ ମୁଖର ହୋଇଥିଲା ସମଗ୍ର ରାଜଧାନୀ। ଆଉ ଏଭଳି ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହିଁନଥିଲେ। ପିଲାଙ୍କଠାରୁ ବୟସ୍କ ସମସ୍ତେ, ପ୍ରତ୍ୟେକ ୱାର୍ଡ଼, 67 ଯେଉଁ ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ରେ ସ୍ୱତନ୍ତ୍ର ରଜ ଦଳର, ରଜ ଖେଳର, ରଜ ଦୋଳିର ମଧ୍ୟ ଆୟୋଜନ କରାଯାଇଥିଲା, ରଜ ପାନର ମଧ୍ୟ ଆୟୋଜନ କରାଯାଇଥିଲା। କିନ୍ତୁ ଆଜି ଯେହେତୁ ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜ ଆଜି, ଆଉ ହାତରେ ଗୋଟିଏ ଦିନ, ଏଇ ଯେଉଁ 3 ଦିନ ଅଛି, ଉତ୍ସବ ମୁଖର ହୋଇଛି ସମଗ୍ର ଭୁବନେଶ୍ୱର। ଭୁବନେଶ୍ୱର ଉପକଣ୍ଠ କଥା ଯଦି କହିବା, ବର୍ତ୍ତମାନ ଆମେ ଅଛୁ କଲ୍ୟାଣପୁରରେ ଅଛୁ, ଯାହାକି ଭୁବନେଶ୍ୱର ଉପକଣ୍ଠ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି। ଏବଂ ଏଇଠି ସ୍ୱସ୍ତି ବନ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଦୋଳି ଲାଗିଛି। ଗ୍ରାମ କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଦୀର୍ଘ 5-6 ବର୍ଷ ଧରି ଏଇଭଳି ଆୟୋଜନ କରାଯାଉଛି, ଯେଉଁଠିକି ପିଲାଙ୍କଠାରୁ ବୟସ୍କ ସମସ୍ତେ ଆସୁଛନ୍ତି ଏଠିକି ଦୋଳି ଖେଳିବା ପାଇଁ। ଗଛରେ ଦୋଳି ଲଗାଯାଇଛି, ପିଲାମାନେ ଏହାର ମଜା ନେଉଛନ୍ତି। କେବଳ ରଜ ଦୋଳି କଥା ନୁହଁ, ଏହା ସହିତ ଯେଉଁ ବିଭିନ୍ନ ପ୍ରକାର ପିଠା ପଣା ଯେଉଁ ଅଛି, ସେସବୁର ମଧ୍ୟ ପ୍ରତିଯୋଗିତା ମଧ୍ୟ କରାଯାଉଛି। ମହିଳାମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କର ପିଠାପଣା ସହିତ ସେମାନେ ଆସୁଛନ୍ତି, ପିଠାପଣା ପ୍ରତିଯୋଗିତା ମଧ୍ୟ ହେଉଛି। ଆମେ ଦେଖୁଛେ ଏଠି ବୟସ୍କମାନେ ମଧ୍ୟ ଆସୁଛନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ ଆସୁଛନ୍ତି, ରଜ ଖେଳୁଛନ୍ତି, ଦୋଳି ଖେଳୁଛନ୍ତି ଏବଂ ସେମାନଙ୍କର ପିଲାଦିନ କଥା ଏଠି ପୁଣି ଥରେ ସାଉଁଟୁଛନ୍ତି। ସେମାନେ ଛୋଟ ପିଲାଙ୍କୁ ସେମାନେ ସାଙ୍ଗରେ ନେଇକି ଆସିଛନ୍ତି ଆଉ ବର୍ତ୍ତମାନ ଏଠି ଦୋଳି ମଧ୍ୟ ଖେଳୁଛନ୍ତି। କେବଳ ଦୋଳି ଖେଳ ନୁହଁ, ପୁଅମାନଙ୍କ ପାଇଁ ମଧ୍ୟ ଏଠାରେ କବାଡ଼ି ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ରଖାଯାଇଛି, ଯାହାକି ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ କରାଯାଉଛି। ପିଲାମାନଙ୍କୁ ପ୍ରତିଯୋଗିତାରେ ଯେଉଁମାନେ ପୁରସ୍କୃତ ହେଉଛନ୍ତି, ସେମାନଙ୍କୁ ତୁରନ୍ତ ପୁରସ୍କାର ମଧ୍ୟ ଦିଆଯାଉଛି। ଦେଖନ୍ତୁ, ଇଏ ଆମ ଆଉ ଜଣେ ମାଉସୀ ମଧ୍ୟ ଦେଖୁଛେ, ଯିଏକି 84 ବର୍ଷ ବୟସ, ସିଏ ମଧ୍ୟ ଆସିଛନ୍ତି ଦୋଳି ଖେଳିବା ପାଇଁ। ଆଉ ଏ ଯେଉଁ ରଜର ମଜା ସେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। ମାଉସୀ, ଆପଣଙ୍କ ବୟସ କେତେ?
କ'ଣ କହିବି?
ବୟସ କେତେ?
ବୟସ 84, 4 କୋଡ଼ି 4।
ଏଇଠି କ'ଣ ପାଇଁ ଆସିଛନ୍ତି ଆପଣ?
ଆଜ୍ଞା?
ଏଇଠି କ'ଣ ପାଇଁ ଆସିଛନ୍ତି, କ'ଣ କରୁଛନ୍ତି?
ଦେଖିବାକୁ।
ଦୋଳି ଖେଳୁଛନ୍ତି?
ମୁଁ ମୁଣ୍ଡ ହାଇ ବ୍ଲଡ ପ୍ରେସର, ମୁଣ୍ଡ କ'ଣ ହବ?
ଦୋଳିରେ ବସୁଛନ୍ତି, ଖେଳୁଛନ୍ତି, ମଜା ନେଉଛନ୍ତି?
ଖାଲି ବସିଛି ଟିକେ।
କେମିତି ଲାଗୁଛି ଏଇଠି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ସେଇଥିପାଇଁ ରହୁନେଇ, ଚାଲି ଚାଲିକା ଗଣ୍ଡରପୁରରୁ ପଳେଇ ଆଇଲି।
କାଲି ବି ଆସିଥିଲେ?
ହଁ।
ଆସନ୍ତା କାଲି ମଧ୍ୟ ଆସିବେ?
ହଁ, କାଲି ଆଇଥିଲି, ଆଜି ଆସିବି, କାଲି ଆସିବି, ସରିବା ତ ଆସିବି।
ପିଲାବେଳେ ଆପଣ ଖେଳୁଥିଲେ ଦୋଳି?
ହଁ, ପିଲାମାନେ ଆସୁନାହାନ୍ତି କେହି ବା।
ଆପଣ ଖେଳୁଥିଲେ ପିଲାବେଳେ ଦୋଳି?
ହଁ, ପିଲାବେଳେ ଖେଳୁଥିଲି। ମୋ ଝିଅ ଗୋଟାଏ ପା ପଡ଼ିକିରି ଅଣ୍ଟାରୁ।
ଆଚ୍ଛା, ଏବେ ମନେ ପଡୁଛି ଆପଣଙ୍କର ନିଜର ପିଲା ଦିନ କଥା ମନେ ପଡୁଛି?
ହଁ, ମନେ ପଡୁଛି।
ଗୋଟେ ଗୀତ, ରଜ ଗୀତ ଗୋଟେ ଗାଇବେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସୁଛି ରଜ, ଆସୁଛି ରଜ ଲୋ, ଘେନି ନୂଆ ସଜବାଜ।
ଆମେ ଶୁଣୁଥିଲେ ବର୍ତ୍ତମାନ ଜଣେ 84 ବର୍ଷ ବୟସ୍କ ବୃଦ୍ଧା ଜଣେ, ସିଏ ତାଙ୍କର ଖେଳିବା ପାଇଁ ଆସିଛନ୍ତି ଏବଂ ସେ ତାଙ୍କର ପିଲାଦିନ କଥା ମଧ୍ୟ ମନେ ହେଉଛନ୍ତି। ଆଉ ଜଣେ ମଧ୍ୟ ମାଉସୀ, ସିଏ ମଧ୍ୟ କେତେ ଖୁସିରେ ଆସିଛନ୍ତି ଦୋଳି ଖେଳିବା ପାଇଁ। ପାଖରେ ଗତକାଲି ମଧ୍ୟ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି। ଏବଂ ଯେମିତିକି ଯେଉଁ ଅଛି ଗୀତ, ଯେମିତିକି ଅଛି ବନସ୍ତେ ଗର୍ଜିଲା ଗଜ ଏବଂ ବର୍ଷକୁ ଥରେ ଆସୁଛି ରଜ। ମାଉସୀ, ଆପଣ ବି ଦୋଳି ଖେଳୁଛନ୍ତି?
ହଁ, ମୁଁ ଦୋଳି ଖେଳୁଛି, ସଦାଦିନ ଖେଳୁଛି। ହଁ, କାଲି ଆସିଥିଲି, ଆଜି ଆଇଛି, ଆଉ 2 ଦିନ ଯାକେ ବି ଆସିବି। ହଁ, ଦୋଳି ଖେଳୁଛି, ଗୀତ ବୋଲୁଛି ସେଠି। ଆଜି ଶଙ୍ଖ ବଜେଇବି, ହୁଳୁ ହୁଳୁ ପକେଇବି, ଚିତା ପକେଇବି ଆଉ କାନ୍ଦଣା କହିବି। ହଁ।
କେମିତି ଲାଗୁଛି ଏଠି ଆସିଲା?
ହଁ, ଭଲ ଲାଗୁଛି ଏଠି। ଆଉ ଘର ଦ୍ୱାର ରହିବାକୁ ଏମିତି 8 ଦିନ ଖଣ୍ଡେ ହୁଅନ୍ତା କି ଆହୁରି ଭଲ ଲାଗନ୍ତା। ହଁ।
ଯେଉଁ 3 ଦିନ ରଜ ପାଳନ କରାଯାଉଛି, ଏହା ବହୁତ କମିଯାଉଛି। ଆଉ ଯଦି ଅଧିକ ସମୟ ହେଇଥାନ୍ତା, ଅଧିକ ଦିନ ହେଇଥାନ୍ତା, ଆହୁରି ଖୁସି ନେଇଥାନ୍ତେ। ଯେହେତୁ ଖରା ଗରମ ବେଶୀ ହେଉଛି, ତଥାପି ଯେହେତୁ କୁଆଖାଇ ନଦୀ ପଠାରେ, ନଦୀ କୂଳରେ ଏ ସ୍ୱସ୍ତିବନ ରହିଛି। ସ୍ୱସ୍ତିବନରେ ଗ୍ରାମ କମିଟି ପକ୍ଷରୁ ଦୀର୍ଘ 5ରୁ 6 ବର୍ଷ ଧରି ସେମାନେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଏବଂ ଆପଣ ଦେଖୁଥିବେ, ସେମାନଙ୍କର ମଧ୍ୟ କହିବା କଥା ଯେ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ବଢ଼ିବାରେ ଲାଗିଛି ଏବଂ ପ୍ରଥମେ ଯେତେବେଳେ 100 200ରେ ଆରମ୍ଭ ହେଇଥିଲା, ବର୍ତ୍ତମାନ 500 ଦୋଳି ପାଖାପାଖି ହେଲାଣି। ଆସନ୍ତା ବର୍ଷକୁ 1000 ଦୋଳି ରଖିବା ପାଇଁ ମଧ୍ୟ ସେମାନେ ମନସ୍ଥ କରିଛନ୍ତି। ତ ନିଶ୍ଚିତ ଭାବେ ଏଭଳି ଆୟୋଜନ ଯେଉଁ ରହିଛି ଭୁବନେଶ୍ୱର ଉପକଣ୍ଠରେ ଏବଂ ସମସ୍ତେ ପିଲାଙ୍କଠାରୁ ବୟସ୍କ ସମସ୍ତେ ରଜ
ନିଶ୍ଚିତ ଭାବରେ ସମସ୍ତେ ରଜର ମଜା ନେଉଛନ୍ତି। ଏଭଳି ଆୟୋଜନ କରାଯାଇଛି, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ରଜ ଦୋଳିର ମଜା ନେଉଛନ୍ତି, ରଜ ପାନର ମଜା ନେଉଛନ୍ତି, ପିଠାର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ରାଉରକେଲାର ଅବନୀ ମଧ୍ୟ ଥିଲେ, ଅବନୀଙ୍କୁ ଅନେକ ଅନେକ ଧନ୍ୟବାଦ ସମସ୍ତ ସୂଚନା।